କରିବା ପାଇଁ ସେ ପିଲାମାନଙ୍କ ସହିତ ଏକୁଟିଆ ଲଢ଼ିଥିଲା ପ୍ରାୟ 10 ମିନିଟ୍ ସମୟ ଧରିକି। ତାପରେ ସେ ଛୁରୀ ଗୋଟେ ବାହାର କରିକି ତା ବେକରେ ଲଗେଇଥିଲେ, ସେ ଝିଅ ବେକରେ। ସେ ଝିଅ ସେ ଛୁରୀକୁ ଧରିକି ଛାଡ଼ି ନଥିଲା ଏବଂ ତା ଭିତରେ ତାକୁ ସେମାନେ ଗୋଇଠା, ବିଦା ଏବଂ ମରଣାତ୍ମକ ଅସ୍ତ୍ରରେ ତାକୁ ଆକ୍ରମଣ କରିଥିଲେ। ଏବଂ ଶେଷରେ ଯେତେବେଳେ ସେ ଛୁରୀ ଛାଡ଼ିଲା, ସେମାନେ ସବୁ ତାକୁ ଛାଡ଼ିକି ପଳେଇଲେ। ଦିନ 12ଟା ସମୟରେ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ପ୍ରଶାନ୍ତ କର, ସିଏ ତାକୁ ନେଇକି ହସ୍ପିଟାଲ ଯାଇଥିଲେ ଏବଂ ହସ୍ପିଟାଲରେ ପୁରା ରହିକି ତାର ଟ୍ରିଟମେଣ୍ଟର ବ୍ୟବସ୍ଥା କରେଇଥିଲେ। ସେ ହସ୍ପିଟାଲକୁ ଯାଇକି ଟ୍ରିଟମେଣ୍ଟ ବି ହେଇଥିଲା, କିନ୍ତୁ ଯେଉଁପରି ଭାବରେ ତାକୁ ଆକ୍ରମଣ କରାଯାଇଛି, ସିଭିୟରଲି ଆକ୍ରମଣ କରାଯାଇଛି, ମୁଁ ଆପଣମାନଙ୍କୁ ବି ଦେଖାଉଥିଲି ଏବଂ ଆଉ ଥରେ ବି ତାକୁ ଦେଖାଇବା ପାଇଁ ଚାହୁଁଛି କି ଯେଉଁପରି ଭାବରେ ଆକ୍ରମଣ କରାଯାଇଛି, ଏଇଟା ଦୁର୍ଭାଗ୍ୟ କି ହସ୍ପିଟାଲ ତୁରନ୍ତ ଗୋଟେ ଷ୍ଟିଚ୍ ମାରିକି ତାକୁ ଛାଡ଼ିଦେଲା। ତାକୁ ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା ନ କରିକି, ତାର ଠିକ୍ ଭାବରେ ଟ୍ରିଟମେଣ୍ଟ ନ କରିକି ତାକୁ ତୁରନ୍ତ ଛାଡ଼ିଦେଲା। ଇଏ ଯେଉଁପରି ଭାବରେ ସିଭିୟର କେସ୍, ଆପଣମାନେ ଦେଖନ୍ତୁ, ଯେଉଁପରି ଭାବରେ ଗୋଟେ ସିଭିୟର ଭାବରେ ତାର ହାତ କଟିଛି, ଆଉ ଟିକିଏରେ ଦୁଇ ଖଣ୍ଡ ହେଇଯାଇଥାନ୍ତା। ତାକୁ ରଖିକି ହସ୍ପିଟାଲରେ ତାର ଟ୍ରିଟମେଣ୍ଟ ହେବା କଥା, କିନ୍ତୁ ଆଜି ସେ ଘରକୁ ଆସିକି ବେଡ଼୍ରେ ପଡ଼ିକି ଛଟପଟ ହେଉଛି, ତାର ପେନ୍ ହେଉଛି। ଘରେ ତ କେହି ଡକ୍ଟର ନାହାନ୍ତି ତାର ଟ୍ରିଟମେଣ୍ଟ କରିବା ପାଇଁ। SCB medical କଲେଜରେ ତାକୁ ରଖିକି ଅବଜରଭେସନରେ ତାର ପେନ୍ ଆଉ ଅନ୍ୟାନ୍ୟ ଜିନିଷ ଠିକ୍ ନ ହେବା ପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ କରିବା ଉଚିତ, କିନ୍ତୁ ହସ୍ପିଟାଲ ଛାଡ଼ିଦେଲା। ସିଏ ତ ଗୋଟିଏ ଦିଗ। ଆଉ ଗୋଟେ ଦିଗ ହେଉଛି, ଆମେ ବାରମ୍ବାର କହିଛୁ କି ବିଜେପି ସରକାର ଓଡ଼ିଶାରେ ଆସିଲା ପରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଏବଂ ବିଶେଷ କରିକି କଲେଜ ଝିଅମାନେ, ଆପଣମାନେ ଦେଖୁଛନ୍ତି କେଉଁପରି ଭାବରେ ନିଆଁ ଲଗେଇକି ତାଙ୍କୁ ପୋଡ଼ି ଦିଆଯାଉଛି, ମାରି ଦିଆଯାଉଛି, ରେପ୍ ହେଉଛି, ଗଣଦୁଷ୍କର୍ମ ହେଉଛି, ମର୍ଡ଼ର ହେଉଛନ୍ତି। ଇଏ ଗୋଟିଏ ଝିଅ ନିଜେ ମୁକାବିଲା କଲା ବୋଲି ସେ ନିଜ ଜୀବନକୁ ରକ୍ଷା କରିପାରିଲା। ଏବଂ ଆମେ କହିଛୁ କି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିପର୍ଯ୍ୟସ୍ତ ଆଡ଼କୁ ଆହୁରି ଯାଉଛି। ମହିଳାମାନଙ୍କର, ଝିଅମାନଙ୍କର ଜୀବନ ସୁରକ୍ଷିତ ନୁହେଁ। ସେ କଥା ସତ୍ତ୍ୱେ ବି ସରକାର ଯେଉଁ ଅନୁସାରେ ପଦକ୍ଷେପ ନେବା କଥା ନେଉନାହାନ୍ତି। ସମଗ୍ର ବିଶ୍ୱରେ ଆମେ ନିନ୍ଦିତ। ଆନ୍ତର୍ଜାତିକ କ୍ଷେତ୍ରରେ ଆମେରିକାର ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରିକି ସବୁଆଡ଼େ ଏ କଥା କି ଓଡ଼ିଶାରେ ମହିଳାମାନେ ବିଜେପି ସରକାରରେ ସୁରକ୍ଷିତ ନୁହନ୍ତି। ଏବଂ ଇଏ ଗୋଟିଏ ଜ୍ୱଳନ୍ତ ଉଦାହରଣ। ମାହାଙ୍ଗା ଗୋଟିଏ ସାହିତ୍ୟ ସଂସ୍କୃତି ପ୍ରେମୀ ଶାନ୍ତିପୂର୍ଣ୍ଣ ଅଞ୍ଚଳ, କିନ୍ତୁ ସେଠି କିପରି ଭାବରେ ଆଜି ଦିନ ଦ୍ୱିପହରେ 12ଟା ସମୟରେ ଦିନରେ କଲେଜକୁ ଯାଉଥିବା ଝିଅ ଉପରେ କିପରି ଭାବରେ ଆକ୍ରମଣ ହେଇଛି, ଆପଣମାନେ ସମସ୍ତେ ଏ କଥାକୁ ନିଜେ ଅନୁଭବ କରୁଛନ୍ତି।
ସେ ଘଟଣାରେ ଆପଣ କ'ଣ ଦାବି କରିବେ?
ଏବଂ ଏପର୍ଯ୍ୟନ୍ତ ମଧ୍ୟ ଏ ଘଟଣାକୁ ନେଇକି କେହି ବି ଗିରଫ ହେଲେ ନାହିଁ। ଏପର୍ଯ୍ୟନ୍ତ ବି ଏ ଘଟଣାକୁ ନେଇକି କେହି ବି ଗିରଫ ହେଲେନି। ଆମେ ଚାହିଁବୁ ତୁରନ୍ତ ଆସାମୀଙ୍କୁ ଗିରଫ କରାଯାଉ ଏବଂ ୟା ଉପରେ ଗୋଟିଏ ହାଇ ଲେବୁଲ୍ ତଦନ୍ତ ହେଉ। ହେଲେ ଏ କଥା ପଛରେ କେଉଁମାନଙ୍କର ହାତ ଅଛି ସେ ଜଣାପଡ଼ିବ। ଆଜି ଏ ଯେଉଁ ମହିଳାମାନେ ଓଡ଼ିଶାରେ ଯେଉଁ ଅସୁରକ୍ଷିତ, କଲେଜ ଗୋଇଂ ଝିଅମାନେ ଯେଉଁ ଅସୁରକ୍ଷିତ, ତାର ଏକମାତ୍ର କାରଣ ହେଲା ଥାନାମାନଙ୍କରେ ବିଜେପିର କର୍ମୀମାନେ ଥାନାକୁ ଗୋଟେ ପାର୍ଟି ଅଫିସରେ ପରିଣତ କରିଦେଇଛନ୍ତି ଏବଂ ବିଜେପିର କର୍ମୀମାନେ ପୋଲିସ ମ୍ୟାଟରରେ ସବୁ କଥାରେ ହସ୍ତକ୍ଷେପ କରୁଛନ୍ତି, ଯେଉଁଥିପାଇଁ ଅପରାଧୀମାନଙ୍କର ସାହସ ବଢ଼ୁଛି। ଇଏ ହେଉଛି ମୁଖ୍ୟ କାରଣ। ଆମେ ଚାହୁଁଛୁ ଆସାମୀକୁ ତୁରନ୍ତ ଗିରଫ କରାଯାଉ। ଯଦି ଗିରଫ ନ କରାଯିବ, ତାହେଲେ ଆମେ ଜୋରଦାର ଏ ଆନ୍ଦୋଳନକୁ ଆଗକୁ ନେବୁ, ଜୋରଦାର।
ଆମେ 24 ଘଣ୍ଟା ସମୟ ଦେଉଛୁ। ଯଦି 24 ଘଣ୍ଟା ଭିତରେ, 24 ଘଣ୍ଟା ଅଲରେଡ଼ି ଗଲାଣି ଭାରି, ଆଉ 24 ଘଣ୍ଟା ଭିତରେ ଯଦି ପଦକ୍ଷେପ ନେଇକି ଆସାମୀକୁ ଗିରଫ ନ କରିବେ, ତାହେଲେ ମୁଁ ନିଜେ ଏସ୍ପି ଅଫିସ୍ ଆଗରେ ଧାରଣା ଦେବି ଏବଂ ବିଜୁ ଜନତା ଦଳ ତରଫରୁ ଏସ୍ପି ଅଫିସକୁ ଘେରାଉ କରାଯିବ କଟକରେ। ଆମେ ଚାହୁଁଛୁ ତୁରନ୍ତ ଏଥିପାଇଁ ପଦକ୍ଷେପ ହେଉ। ଏବଂ ଦୁର୍ଭାଗ୍ୟ କି ହସ୍ପିଟାଲ କିପରି ଭାବରେ ତୁରନ୍ତ କେବଳ ଷ୍ଟିଚ୍ ମାରିକି ଛାଡ଼ିଦେଲା। ମୁଁ ଆପଣଙ୍କୁ ଦେଖାଉଥିଲି କେଉଁପରି ଭାବରେ ତାର କ୍ଷତି ହେଇଛି, ସିଭିୟରଲି ହାତ କିପରି କଟିଛି ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଜି ଏ କଥା ଶୁଣିଲା ପରେ ଆମର ପ୍ରିୟ ନେତା ନବୀନ ବାବୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯିଏ ଓଡ଼ିଶାର ଛାତ୍ର ସଂଗଠନ ଦାୟିତ୍ୱରେ ଅଛନ୍ତି ମାନ୍ୟବର ବାଙ୍କିର ବିଧାୟକ, ସେ ବି ଆସିଛନ୍ତି। ମାନ୍ୟବର ସାଲେପୁରର ବିଧାୟକ ସେ ମଧ୍ୟ ଆସିଛନ୍ତି। ଆମ ଦଳର କଟକ ଜିଲ୍ଲାର ସଭାପତି ଶ୍ରୀ ପ୍ରଫୁଲ୍ଲ ସିଂ ସେ ବି ଆସିଛନ୍ତି। ଆମର ମହିଳା, ଆମର ଏକ୍ସ ଡେପୁଟି ଏକ୍ସ ମେୟର ସେ ଆସିଛନ୍ତି ଏବଂ ଜିଲ୍ଲା ପରିଷଦର ଯିଏ ଭାଇସ୍ ପ୍ରେସିଡେଣ୍ଟ ସେ ବି ଆସିଛନ୍ତି। ଆମ ବ୍ଲକର ଚେୟାରମ୍ୟାନ୍, ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, PS member ଏବଂ ଯିଏ କଟକର ମହିଳା ସଭାପତି ପୂର୍ଣ୍ଣିମା ସେ ବି ଆସିଛନ୍ତି। ସମସ୍ତେ ଆଜି ଆସିଛନ୍ତି। ଏ କଥାକୁ ଶୁଣିକି ସମସ୍ତଙ୍କ ମନ ଭିତରେ ଏ କଥାକୁ ନେଇକି ଉଦ୍ବେଗ। ମାହାଙ୍ଗା ପରି ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳକୁ ଯେଉଁମାନେ ଅଶାନ୍ତିରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ। ଏଇ 14 ମାସ ସରକାର ଭିତରେ ଆମେ ଦେଖିଛୁ କିପରି ଭାବରେ ବ୍ଲକରେ ଏବଂ ପୋଲିସ ଉପରେ ମାଡ଼, ସରପଞ୍ଚ PS ମେମ୍ବରକୁ ମାଡ଼, କିପରି ଭାବରେ ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ତାକୁ ମଧ୍ୟ ଆପଣମାନେ ଦେଖିଛନ୍ତି। ଆମେ ଚାହୁଁ ତୁରନ୍ତ ଆସାମୀକି ଗିରଫ କରାଯାଉ।